ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ବିଡ଼ିଶାଢ଼ୀ ଗ୍ରାମଠାରେ ଜୟ ମା ଦୁର୍ଗା ମାଇକ୍ ଚାଳକ ସଂଘ ଓ ସାବରୀ ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ କଳାକାର ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ସମ୍ମାନ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ କଳାକାର ଭଗବାନ ଗୁରୁ, ଡମ୍ବୁରଧର ଗୁରୁ ସମେତ ପ୍ରତ୍ୟେକ ବ୍ଲକର ନାଟଗୁରୁ, ସଭାପତି, କଳାକାର ଓ ମାଇକ୍ ଚାଳକ ସଂଘ ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିଲେ। ନବରଙ୍ଗପୁର ସାଂସଦ ମା ଦୁର୍ଗାଙ୍କ ଫଟୋକୁ ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଜିଲ୍ଲାର ବହୁମୁଖୀ କଳାକାର ସମେତ ପ୍ରତ୍ୟେକ ବ୍ଲକର ମାଇକ୍ ଚାଳକ ସଂଘର ସଭାପତି ମାନ୍ୟଗଣ ବ୍ୟକ୍ତିଙ୍କ ସମେତ ଜିଲ୍ଲାର ବହୁମୁଖୀ କଳାକାର ସମେତ ପ୍ରତ୍ୟେକ ବ୍ଲକର ମାଇକ୍ ଚାଳକ ସଂଘର ସଭାପତି ମାନ୍ୟଗଣ ବ୍ୟକ୍ତିଙ୍କ ସମେତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାଚ ଗୀତର ଆସରରେ ଝୁମି ଉଠିଥିଲେ। ଶେଷରେ ସାଂସଦ ଓ ବିଧାୟକ କଳାକାରମାନଙ୍କୁ ମାନ୍ୟପତ୍ର ପ୍ରଦାନ କରିଥିଲେ। ବହୁ ଦୂର ଦୂରାନ୍ତରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକେ ଏହି ବନ୍ଧୁମିଳନ ମାଇକ୍ ଚାଳକ ଭାଇମାନଙ୍କ ଶୋଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସଭା ଶେଷରେ ସମସ୍ତଙ୍କ ପାଇଁ ଖାଇବାର ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଝରିଙ୍ଗା ବ୍ଲକ କଳାକାର ସଂଘ ସଭାପତି ଲକ୍ଷ୍ମୀଧର ଗୁରୁ ସଭାପତିତ୍ୱ କାର୍ଯ୍ୟ ତୁଲାଇଥିଲେ। ଏହି ସଭାରେ ଝରିଗାଁ ବ୍ଲକ କଳାକାର ସଂଘ ସଭାପତି ଲକ୍ଷ୍ମୀଧର ଗୁରୁ ସଭାପତିତ୍ୱ କାର୍ଯ୍ୟ ତୁଲାଇଥିଲେ। ଶେଷରେ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ।
ଆଜି ଜୟ ମା ଦୁର୍ଗା ମାଇକ୍ ଚାଳକ ସଂଘ ଏବଂ ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ କଳାକାରମାନଙ୍କର ମିଳିତ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତ ବିରସାଡ଼ି ଗ୍ରାମରେ ଏକ ସୁନ୍ଦର ଭାବରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ମାନ୍ୟବର ସାଂସଦ, ଉମରକୋଟ ନିର୍ବାଚନ ମଣ୍ଡଳୀ ବିଧାୟକ ଏବଂ ରାଇଘରର ଆମର ବ୍ଲକ ଚେୟାରମ୍ୟାନ୍, ଏହିପରି ସମସ୍ତ ରାଜନୈତିକ ବ୍ୟକ୍ତି ତଥା ବୟୋଜ୍ୟେଷ୍ଠ ଗୁରୁ, ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରୁ ବୟୋଜ୍ୟେଷ୍ଠ ଗୁରୁ ସମସ୍ତେ ଆଜି ଏଠି ଯୋଗ ଦେଇକି ଏଇ ଆମର ନୂଆଖାଇ ଭେଟଘାଟକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଗ୍ରାମରେ ପ୍ରଥମରେ ଏଇଠି ଆମର ସାଂସ୍କୃତିକ ସନ୍ଧ୍ୟା ହେଇଥିଲା ଏଇଠି। ତାପରେ ଯେତେବେଳେ ଆସିଥିଲେ ଆମର ଅତିଥିମାନେ, ଗାଁର ସମସ୍ତେ ମା ଭଉଣୀ ଏକତ୍ରିତ ହୋଇ ବାଦ୍ୟଯନ୍ତ୍ର ସହିତ ପୁରା ତାଳମେଳ ନେଇ ସେମାନଙ୍କୁ ପାଛୋଟି ଆଣିଥିଲେ। ପାଛୋଟି ଆଣିବା ପରେ ସେମାନଙ୍କୁ ସ୍ଥାନରେ ବସାଯାଇଥିଲା ଏବଂ ତାପରେ ପରେ ଆମର ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ପୂଜା ଅର୍ଚ୍ଚନା ପରେ ପରେ ଆମର ସାଂସ୍କୃତିକ ସଙ୍ଗୀତ ପରିବେଷଣ ହେଇଥିଲା। ତାପରେ କୁନି କୁନି ଛୁଆମାନଙ୍କର ଆମର ଆଞ୍ଚଳିକ ଏଇ ରାଇଘର ଅଧ୍ୟୁଷିତ ଅଞ୍ଚଳ ଯେଉଁଟାକି ଅଛି, ସେଇ ଜାଗାରୁ ଗଣ୍ଡି ଭାଷାର ଗୀତ ନେଇକରି ସୁନ୍ଦର ଭାବରେ କୁନି କୁନି ଝିଅମାନେ ଏଠି ଆମର ନୃତ୍ୟ ପରିବେଷଣ କରିଥିଲେ, ତା ସହିତ ଗୀତ ମଧ୍ୟ ଗାଇଥିଲେ। ଅତିଥିମାନଙ୍କର ଅଭିଭାଷଣ ଚାଲିଥିଲା। କାର୍ଯ୍ୟ ସରିବା ପରେ, ସମାପ୍ତ ପରେ ବୟୋଜ୍ୟେଷ୍ଠ ଗୁରୁମାନଙ୍କୁ କିଛିଟା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ ନୃତ୍ୟ କରିଥିବା କଳାକାରମାନଙ୍କୁ ସଂଘ ତରଫରୁ, ଜୟ ମା ଦୁର୍ଗା ମାଇକ୍ ଚାଳକ ସଂଘ ତରଫରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ଏଠି।
ଖୁସିର କଥା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତ ବିଡ଼ିଶାଡ଼ି ଗ୍ରାମରେ ବହୁତ ସୁନ୍ଦର ମାଇକ୍ ବାଲା ଯେଉଁ ସଂଘ, ଆମର 10 ଗୋଟି ବ୍ଲକର ବୟୋଜ୍ୟେଷ୍ଠ ସମସ୍ତ ଗୁରୁମାନଙ୍କୁ ଡାକିଥିଲେ। ବହୁତ ସୁନ୍ଦର, ବହୁତ ଆନନ୍ଦ ଲାଗିଲା। ଆଉ ଯେଉଁ ଅତିଥିମାନେ ବି ଥିଲେ, ରମେଶ ଚନ୍ଦ୍ର ମାଝୀ ଥିଲେ, ନିତ୍ୟ ଆଉ ଆମର ନିତ୍ୟ ଆଜ୍ଞା ଥିଲେ, ବହୁତ ସୁନ୍ଦର MLA ମନ୍ତ୍ରୀମାନେ ଥିଲେ, ତାପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ବୟୋଜ୍ୟେଷ୍ଠ ଗୁରୁମାନେ ଥିଲେ। ତାପରେ ଏଇ ଗାଁର ଯେତିକି ମା ବାପା ଭାଇ ଭଉଣୀ ସମସ୍ତେ ସୁନ୍ଦର ଭାବରେ ଆସି ଏଇ ମଞ୍ଚରେ ବସିଲେ ଆଉ ଏଇ ଗୁରୁମାନଙ୍କର ଯେତେ କାର୍ଯ୍ୟକଳାପ ସମସ୍ତେ ଦେଖିଲେ। ବହୁତ ସୁନ୍ଦର ରେକର୍ଡ଼ ଡ୍ୟାନ୍ସ ହେଲା, ତାପରେ ଅନେକ ପ୍ରକାର ଗୀତ ମାଧ୍ୟମ ହେଲା। ବହୁତ ଖୁସି ଲାଗିଲା ମୋତେ, ବହୁତ ଆନନ୍ଦ ଲାଗିଲା।
ନିଶ୍ଚୟ ମା ଦୁର୍ଗା ମାଇକ୍ ମାଲିକ ସଂଘ ଓ ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ଆନୁକୂଲ୍ୟରେ ଯେଉଁ ଆଜି ନୂଆଖାଇ ଭେଟଘାଟର ଆୟୋଜନ ହେଇଛି, ଇଏ ସୁନ୍ଦର ପରମ୍ପରା। ଇଏ ଅଞ୍ଚଳର ଇଏ ନୂଆଖାଇ ଭେଟଘାଟ ଏକ ପରମ୍ପରା, ଏଟା ପୂର୍ବଜମାନେ କରିଦେଇ ଯାଇଛନ୍ତି। ତାକୁ ଆଜି ଇଏ ଦୁଇ ଗୋଟି ସଂଘର ମିଳିତ ଆନୁକୂଲ୍ୟରେ ଆଜି ଏଠି ସୁନ୍ଦର ଭାବରେ ପାଳନ ହେଇଛି।
ଆମେ ରହିବା ଭିତରେ ତାଙ୍କର ନାଟଗୁରୁମାନଙ୍କର କିଛି ଗୀତ ପରିବେଷଣ କଲେ, ନୃତ୍ୟ ପରିବେଷଣ କରିଛନ୍ତି, ଯାହାକି ଗୋଟେ ଝଲକ ଦେଖାଇଛନ୍ତି। ଆଗାମୀ ଦିନରେ ବି ସେମାନେ ପୁରା ସଂକଳ୍ପବଦ୍ଧ ଯେ ଯେଉଁ ଆମର ଏ ଅଞ୍ଚଳର ସଂସ୍କୃତି ଅଛି, ଆଦିବାସୀ ସଂସ୍କୃତି ପରମ୍ପରା ଅଛି, ଗୀତ ନୃତ୍ୟ ଅଛି, ତାଙ୍କୁ କେମିତି ସେମାନେ ବଜାୟ ରଖିବେ, ଉଜ୍ଜୀବିତ କରିକିନା ରଖିବେ, ତା ପାଇଁ ଯେଉଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଆମମାନଙ୍କର ଯେଉଁ ଆମେ ଅଛୁ ଲୋକପ୍ରତିନିଧି, ଆମମାନଙ୍କ ଦ୍ୱାରା ବି ଯାହା ସମ୍ଭବ ହେବ ଆମେ ସେମାନଙ୍କୁ ଏଥିପାଇଁ ଉତ୍ସାହିତ କରିବୁ। ଆମ ଦ୍ୱାରା ଯାହା ତାଙ୍କୁ ସାହାଯ୍ୟ କରିବା ପାଇଁ ଯାହା ସମ୍ଭବ ହେବ, ଆମେ ବି ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ଅଛି। ନଚେତ୍ ଆଗାମୀ ଦିନରେ ଆମର ଯେଉଁ ଅଞ୍ଚଳର ଯେଉଁ ପରମ୍ପରା ଅଛି, ସଂସ୍କୃତି ଅଛି, ସେ ସଂସ୍କୃତି ରହିବ ନାହିଁ। ଆକୁ ବଞ୍ଚାଇବା ପାଇଁ ଆମ ସମସ୍ତଙ୍କର ଆବଶ୍ୟକତା ରହିଛି। ତେଣୁ ସେମାନେ ଆଜି ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସଂସ୍କାର ଟିଭି।